ଜୟ ଜଗନ୍ନାଥ ସାଙ୍ଗମାନେ, good morning all of you. ତ ମୋର ସକାଳୁ ଉଠି ମୋ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା, କାରଣ ଝିଅର ସ୍କୁଲ ଆଜିଠାରୁ ମାନେ ରିଓପନ୍ ହେଇଗଲାଣି। ତ ତାକୁ ସେପଟେ ସ୍କୁଲ ପାଇଁ ରେଡ଼ି କରୁଛି। ତ ମୋ ଦେଖୁଥିଲି, ମୋ ଆୟାଂଶ ଶୋଇଛି। ସେ ଉଠିଲାକୁ ଆଉ ଘଣ୍ଟେ ଲାଗିବ, 8ଟାରେ ଉଠିଯିବ। ତା ଭିତରେ ମୋତେ ସବୁ କାମ ସାରି ଅଛି। ତ ଝିଅ ତା ବାପା ନେଇକି ସ୍କୁଲ ବସ୍ ବସେଇଦେବେ। ବାପା ସେ ଗଲା ହାରି ସ୍କୁଲ। ତା ଭିତରେ ମୋର ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ମୁଁ କିଚେନ୍ ପଳେଇଲି, କାରଣ କିଚେନ୍ ଚା ଟିକେ ପିଇନି, ମୁଣ୍ଡ ବହୁତ ବିନ୍ଧା ହେଲାଣି। ତ ଚା ଟିକେ ପିଇକି ବ୍ରେକଫାଷ୍ଟ ଆଜି ବନେଇଥିଲି ପୁରୀ ଆଳୁ ତରକାରୀ। ପୁରୀ ଆଳୁ ତରକାରୀ ଖାଇଲା ଭିତରେ ମୋ ଆୟାଂଶ ଉଠି ଯାଇଥିଲା। ତାପରେ ତାକୁ ଧରିକି ବହୁତ ମୁସ୍କିଲ। ଆୟାଂଶ ବଡ଼ ହେଲାଣି, ତ ବହୁତ ହଇରାଣ ସାଙ୍ଗମାନେ କରୁଛି। ଭିଡ଼ିଓ କରିବାକୁ ଟାଇମ୍ ମୋତେ ବି ହେଉନି। ଏକୁଟିଆ ଯେଉଁମାନେ ଏକୁଟିଆ ଦେଉଛନ୍ତି ଜାଣିଥିବେ, ଦୁଇଟା ଛୁଆଙ୍କୁ ଧରି କରିବା କେତେ ଯେ ଘର କାମ କେତେ କଷ୍ଟ, ସେ ଯିଏ କରୁଛି ସେ ଜାଣୁଛି। ତା ଭିତରେ ମୋ ଆୟାଂଶର ମୋର ଟିକେ ଖେଳ ମସ୍ତି ଚାଲିଛି, ସେ ଖେଳୁଛି। ସେ ସବୁ ଜିନିଷ ଭିଡ଼ିଓ ବି ଆଣିଲାଣି, କ୍ୟାମେରାକୁ ଭିଡ଼ିଓ ଆଣୁଛି, କହୁଛି କ'ଣ ଚାଲିଛି। ତା ଭିତରେ ମୁଁ ଲଞ୍ଚ ବନେଇଥିଲି। ଲଞ୍ଚ ବନେଇଥିଲି ଭାତ, ଡାଲି, ଆଳୁ ଚଟଣି ଆଉ ବାଇଗଣ ଫ୍ରାଏ ଆଉ ସାଲାଡ଼। ତାପରେ ଇଭିନିଂ ଟାଇମ୍ ଥିଲା, ତ ଇଭିନିଂରେ ହଜବେଣ୍ଡ ଅଫିସ୍ ଆସିଲା ପରେ ମୁଁ ଟିକେ ଚା ବନେଇ ତାଙ୍କୁ ଦେଇଥିଲି। ତାପରେ ଲଞ୍ଚ ଡିନର ପ୍ରିପାରେସନ୍ କରିଥିଲି। ଡିନର ବନେଇଥିଲି ବୁଟ ଆଳୁ ତରକାରୀ ଆଉ ଚକୁଳି। ଯଦି ଭିଡ଼ିଓଟି ଭଲ ଲାଗେ ତ ସାଙ୍ଗମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଏଠି ଭାଇ ଭଉଣୀଙ୍କ ଖେଳ ମସ୍ତି ଚାଲିଛି। ରହୁ ସାଙ୍ଗମାନେ, ବାଏ ବାଏ, ଲଭ୍ you.